ଲୋକେ କୁହନ୍ତି କବିମାନେ କୁଆଡ଼େ ଭାରି ଭାବୁକ, ବର୍ଷାକୁ ଭଲ ପାଆନ୍ତି। ହେଲେ ମୁଁ ତ ବର୍ଷା ପରର ଖରାର ପ୍ରେମରେ, ଶୀତରେ ଜଳୁଥିବା ଧୁନି ଧୁନରେ, ଝରକା ଖୋଲି ଦିନବେଳା ଆକାଶର ନୀଳିମାରେ ହଜିବାକୁ ଭଲ ପାଉଥିବା ମଣିଷଟିଏ। ସେମିତି ହଜି ହଜି ସ୍ୱପ୍ନରେ ଭାସିଯିବା ଭାବୁକଟିଏ। ମେଘମାଳାକୁ ପ୍ରେମର ବାର୍ତ୍ତାବହ ନ ଭାବି ସେଥିରୁ ଜିରାଫ, ହରିଣ, ଡାଇନୋସର ଆଦିର ଛବି ଖୋଜୁଥିବା ଶିଶୁଟିଏ ମାତ୍ର। ନମସ୍କାର, ମୁଁ ଡକ୍ଟର ବିୟତପ୍ରଜ୍ଞା ଆଚାର୍ଯ୍ୟ ଆଉଥରେ ଏକ କ୍ଷୁଦ୍ର କବିତା ସହ ଆପଣମାନଙ୍କ ସମ୍ମୁଖରେ। ଶୀର୍ଷକ ଖୁବ୍ ସୁନ୍ଦର ଦିଶୁଛି। ଆକାଶଟା ଆଜି କାନ୍ଦୁଛି, ବୁକୁ ଫଟାଇ କାନ୍ଦୁଛି। ଭାରି ଅବୁଝା ଏକା, କାହା କଥା ଶୁଣୁନି। ଧରଣୀ ମାର ବୁକୁ ଭିଜାଇ ଦେଉଛି। ତା ସୁନେଲି ପେଣ୍ଡୁଟା ଛଡ଼ାଇ ନେଇ କିଏ କଳା ମେଘ ଚାଦର ଘୋଡ଼ାଇ ଦେଉଛି। ଭାରି ଅବୁଝା ଏକା, କାନ୍ଦି କାନ୍ଦି ଧରଣୀ ମାକୁ ଓଦା ଜୁଡ଼ୁବୁଡ଼ୁ କରିଦେଇଛି। ଜମା ବୁଝୁନି ଆକାଶଟା, ବେଳକୁ ବେଳ କାନ୍ଦ ତାର ବଢ଼ୁଛି। ମା ତା କାନିକୁ ମଝିରେ ମଝିରେ ପବନରେ ଝାଡ଼ି ଶୁଖାଉଛି। ଏତେବେଳେ କିଏ ବଢ଼ାଇ ଦେଲା ସୁନା ପେଣ୍ଡୁଟିକୁ ଆକାଶ ହାତକୁ। ମୁହଁଟା ତାର ଉଜ୍ଜଳି ଉଠୁଛି, ଖୁବ୍ ସୁନ୍ଦର ଦିଶୁଛି। ଏଥର ଆକାଶଟା ହସୁଛି, ତା ସହ ଧରଣୀ ମା ବି। ଆଜି ସବୁ ଖୁବ୍ ସୁନ୍ଦର ଲାଗୁଛି, ଆଜି ସବୁ ଖୁବ୍ ସୁନ୍ଦର ଦିଶୁଛି। ଧନ୍ୟବାଦ।